ସ୍ଥାନୀୟ ସାମ୍ବାଦିକ ଭବନଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଭାଜପା ଦଳ ଏକ ଜାତୀୟ ଦଳ, ତେଣୁ ଦଳୀୟ ନିଷ୍ପତ୍ତି ଯାହା ନିଆଯାଇଛି ତାକୁ ସ୍ୱାଗତ କରାଯାଉଛି। ଗତ ନିର୍ବାଚନ ସମୟରେ ସମ୍ବଲପୁରରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ କରାଯିବା ନେଇ ଦଳ ସଂକଳ୍ପ କରିଥିଲା। ତେଣୁ ଏବେ ସରକାର ସେ ନେଇ ନିଷ୍ପତ୍ତି ନେଉଛନ୍ତି ବୋଲି ବିଜେପି ଦଳ କହିଛି। ବିଜେପି ଦଳର ବିଧାୟକ ପ୍ରାର୍ଥୀ ଥିବା ଗୋପାଳଜୀ ପାଣିଗ୍ରାହୀ, ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା, ମହିଳା ମୋର୍ଚ୍ଚା ସଭାନେତ୍ରୀ ରଞ୍ଜିତା ପାଣିଗ୍ରାହୀ, ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା ଓ ଯୁବ ମୋର୍ଚ୍ଚା ସଭାପତି ଅମରଜିତ ପଟେଲଙ୍କ ଉପସ୍ଥିତିରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁରରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରସ୍ତାବକୁ ସ୍ୱାଗତ କରାଯାଇଥିବା ବରିଷ୍ଠ ନେତା ଗୋପାଳଜୀ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ବିଧାୟକ କଳିକେଶଙ୍କୁ ତଥା ବିଜେଡି ଦଳକୁ ଟାର୍ଗେଟ କରି କହିଛନ୍ତି ଯେ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଶାସନରେ ରହିଥିଲେ ହେଁ ବଲାଙ୍ଗୀରରେ କୃଷି ମହାବିଦ୍ୟାଳୟଟିଏ କରିପାରିଲେ ନାହିଁ। ଯଦି ବଲାଙ୍ଗୀରରେ ମହାବିଦ୍ୟାଳୟ ଥାନ୍ତା, ତାହେଲେ ବିଶ୍ୱବିଦ୍ୟାଳୟ କରିବାକୁ ସୁବିଧା ହୋଇଥାନ୍ତା। ସମ୍ବଲପୁର ଚିପିଲିମାରେ ପୂର୍ବରୁ ଏକ କୃଷି ମହାବିଦ୍ୟାଳୟ ରହିଛି, ତେଣୁ ସେଠାରେ ବିଶ୍ୱବିଦ୍ୟାଳୟ ହେଉଛି। ବଲାଙ୍ଗୀରରେ କୃଷି ମହାବିଦ୍ୟାଳୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ବି. ସିଂଦେଓ ଘୋଷଣା କରିଛନ୍ତି ବୋଲି କହିଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ଆମର ଯେନ୍ ସଂକଳ୍ପ ପତ୍ର ଜାରି ହେଇଥିଲା ସାରା ଓଡ଼ିଶାରେ, ଆମେ ଯାହା ଗତ ସାଧାରଣ ନିର୍ବାଚନରେ ସର୍ବସମ୍ମୁଖରେ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲୁ, ସେଇ ବିଷୟକୁ ନେଇକରି ଆଜି ଆପଣମାନଙ୍କର ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଜଣାଇ ଦେଉଛୁ କି ବଲାଙ୍ଗୀରରେ ଗତ ଜୁଲାଇ 17 ତାରିଖ ଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଥିଲେ। ସେ ସମୟରେ ଆମର ପ୍ରିୟ ନେତା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀରରେ ଗୋଟିଏ କୃଷି ମହାବିଦ୍ୟାଳୟ ହେବାର୍ ଲାଗି ତାଙ୍କର ଆଗ୍ରହ କରିଥିଲେ ଏବଂ ଏଇଟା ଆଗାମୀ ଦିନରେ ନିଶ୍ଚିତ ରୂପେ ଆମର ବଲାଙ୍ଗୀରରେ ଗୋଟିଏ କୃଷି ମହାବିଦ୍ୟାଳୟ ହେବାର୍ ଲାଗି କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛେ। ଏବଂ ଆଜି ଆପଣମାନଙ୍କର ମାଧ୍ୟମରେ ଆମେ ଅବଗତ କରିଛୁ କି ଏଇଟା ଯେହେତୁ କୃଷି ବିଦ୍ୟାଳୟ ହେବା ସଙ୍ଗେ ସଙ୍ଗେ ବିଗତ 24 ବର୍ଷ ଧରିକରି ଯେନ୍ ସରକାର ଥିଲା, ତାଙ୍କର ସମୟରେ କୃଷି ମହାବିଦ୍ୟାଳୟର କଥା କିଛି ଚିନ୍ତା କରାଯାଏ ନାହିଁ। ଆମର ସରକାର 14 ମାସରେ ଆସିଲା ପରେ ଆମର ଯାହା ବି ସଂକଳ୍ପ ପତ୍ର ଜାରି କରିଥିଲୁ, ତାହା ଗୋଟେ ଗୋଟେ ସମ୍ପୂର୍ଣ୍ଣ ରୂପେ ପାଳନ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଆମର ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ବଲାଙ୍ଗୀରରେ କୃଷି ବିଦ୍ୟାଳୟ ହେବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆପଣମାନଙ୍କର ମାଧ୍ୟମ ତରଫରୁ ଆମେ ଯାହା ଶୁଣିଛୁ, ଆଗାମୀ ଦିନରେ ଶୀର୍ଷ ନେତୃତ୍ୱ କିମ୍ବା ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ନେଇକରି ଆମେ ଚର୍ଚ୍ଚା ଆଲୋଚନା କରବାର୍ ଲାଗି ଆମେ ବ୍ୟବସ୍ଥା କରୁ। ଅନେକ ବର୍ଷର ଦାବି ଅଛି ବଲାଙ୍ଗୀର ମାଟି ଲାଗି ତ ଆମେ ଅନେକ ପ୍ରକାର ଯେହେତୁ ଜିଲ୍ଲା ସଭାପତିରେ ହେବାର୍ ଲାଗି ଆମେ ବି ଚାହିଁବୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟେ ବିଧି ଅନୁସାରେ ଗୋଟେ ଜାତୀୟ ସ୍ତରର ପାର୍ଟି ଆକାରରେ ଯେହେତୁ ସର୍ବ ବ୍ୟବସ୍ଥା ନେଇକରି ଯାହା ହୋଇଛେ, ଆଗ ପହିଲା ତ ଆମେ କୃଷି ମହାବିଦ୍ୟାଳୟ ଲାଗି ଆମର ନେତା ଏବଂ ଆମର ମୁଖ୍ୟମନ୍ତ୍ରୀ ଅବଗତ କରିସାରିଛନ୍। ପରବର୍ତ୍ତୀ ସମୟରେ ମହାବିଦ୍ୟାଳୟ ହେଲା ପରେ ପରବର୍ତ୍ତୀ ସମୟରେ ସେଟା ବିଶ୍ୱବିଦ୍ୟାଳୟ କିମ୍ବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯାହା ବି କରିବେ, ସେତେବେଳେ ଆମେ ତାଙ୍କୁ ସ୍ୱାଗତ କରିବୁ। କଥାଟା ପଡ଼ିଛି କି ଆମେ ଏକ ଗୋଟେ ଶୃଙ୍ଖଳିତ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ମାଟି ପାର୍ଟି ପରବର୍ତ୍ତୀ ସମୟରେ କଥା ପଡ଼ବା। ଆମେ ଯେହେତୁ ଜଣେ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ଅଛେ, ଦାୟିତ୍ୱର ନିଷ୍ପତ୍ତିକୁ ଆମେ ଆଗ୍ରହ ଦିଆଯିବା।
ବାହୁସ୍ଫୋଟ ମାରୁଛନ୍, ଶସ୍ତା ଷ୍ଟେଟମେଣ୍ଟ ଦଉଛନ୍ ଯେ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ହେବାର କଥା ବୋଲି। ସେଥିରୁ ସେ ପ୍ରକାର ବୟାନବାଜିରୁ ସେ ନିବୃତ୍ତ ରହୁନ୍। ବଲାଙ୍ଗୀରରେ ନିଶ୍ଚିତ ରୂପରେ ବିଗତ ଦିନରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ ଯେନ କୃଷି ମହାବିଦ୍ୟାଳୟର ହେବା ବିଗତ ଦିନରେ ଘୋଷଣା କରିଛନ୍। ମୁଇଁ ଜିଲ୍ଲା ସଭାପତିଙ୍କୁ ନିବେଦନ କର୍ମି, ୟାର ଉପରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ସୂଚନା ଦେବେ ଏବଂ ଆପଣମାନଙ୍କର ତରଫରୁ ଯାହା ପ୍ରଶ୍ନ ଆସିବା, ଆମେ ଆପଣମାନଙ୍କର ପ୍ରଶ୍ନର
ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।